ଦକ୍ଷିଣ ଭାରତରେ ଏବେ ପୋଙ୍ଗଲର ଧୁମ୍। ମକର ସଂକ୍ରାନ୍ତି ପାଳନ ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ସଂକ୍ରାନ୍ତି ପୂର୍ବ ଦିନରୁ ହିଁ ଜମିଲାଣି ଏହି ଗଣପର୍ବର ଆସର। କାଠରେ ନିଆଁ ଜାଳି ବେଶ୍ ହର୍ଷ ଉଲ୍ଲାସର ସହ ପୋଙ୍ଗଲ ପାଳନରେ ମସଗୁଲ ସମସ୍ତେ। ପୋଙ୍ଗଲ ଆଗମନର ପ୍ରଥମ ଦିନରେ ଭୋଗୀ ପାଳନ କରିଛନ୍ତି ଲୋକେ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବେଶ୍ ଜାକଜମକରେ ଏହି ଉତ୍ସବ ମନାଯାଇଛି। ମକର ସଂକ୍ରାନ୍ତି ଅବସରରେ ପିତୃପୁରୁଷଙ୍କୁ ପିଣ୍ଡ ଦେବା ସହ ନୂଆ ଖାଇବାର ପରମ୍ପରା ରହିଛି। ଏହା ସହ ଜମିବ ପିଠାପଣାର ଆସର। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତି ଯାଏଁ ମାଟିର ପର୍ବ ପାଳିବାକୁ ଏକାଠି ହୋଇଥାନ୍ତି ସମସ୍ତେ। ନିଜ ପରିବାର ସହ କିଛି ଏଭଳି ଢଙ୍ଗରେ ପୋଙ୍ଗଲ ପାଳିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ନିଆଁ ଲଗାଇ ଅଗ୍ନିଦେବଙ୍କୁ ପ୍ରଣାମ କରି ପୋଙ୍ଗଲର ଆଗମନକୁ ସ୍ୱାଗତ କରିଛନ୍ତି। ସେଭଳି ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୌନ୍ଦରରାଜନ ମଧ୍ୟ ନିଜ ଚେନ୍ନାଇସ୍ଥିତ ବାସଭବନରେ ବେଶ୍ ପାରମ୍ପରିକ ଭାବେ ମନାଇଛନ୍ତି ଏହି ଉତ୍ସବ। ମକର ଚାଉଳ ରାନ୍ଧି ଠାକୁରଙ୍କୁ ନୈବେଦ୍ୟ ଅର୍ପଣ କରିବା ପରେ ପରିବାର ଓ ବନ୍ଧୁଜନଙ୍କ ସହ ମାତି ଯାଇଥିଲେ ପୋଙ୍ଗଲ ଉତ୍ସବରେ। ତାମିଲନାଡୁରେ ଭୋଗୀ ପୋଙ୍ଗଲ, ମାଟୁ ପୋଙ୍ଗଲ ଓ କାଣମ ପୋଙ୍ଗଲ ଭାବେ 4 ଦିନ ଧରି ପାଳନ କରାଯାଏ ଏହି ପର୍ବ। ଏପଟେ ପାରମ୍ପରିକ ଆଦିବାସୀ ଲୋକଗୀତ, ନୃତ୍ୟ ଓ ବାଦ୍ୟ ସହ ପ୍ରକମ୍ପିତ ପରିବେଶ। ମକର ଅବସରରେ ଇଏ ହେଉଛି ଉତ୍ସବ ମୁଖର ଝାଡ଼ଖଣ୍ଡ ଦୃଶ୍ୟ। ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଟୁସୁ ପର୍ବ ନାମରେ ପରିଚିତ ମକର ଉତ୍ସବକୁ ନେଇ ଏଠାକାର ପରିବେଶ ଯେତିକି ଭକ୍ତିମୟ, ପରମ୍ପରା ସେତିକି ଗୌରବମୟ। ପରମ୍ପରା ଅନୁସାରେ ମକର ସଂକ୍ରାନ୍ତିରେ ମହନ୍ତ ସମ୍ପ୍ରଦାୟ ଟୁସୁ ଦେବୀଙ୍କୁ ପୂଜା କରିଥାନ୍ତି। କୁଡ଼ୁମୀ ସମ୍ପ୍ରଦାୟର ଲୋକେ ସଂକ୍ରାନ୍ତିର ଗୋଟିଏ ଦିନ ପୂର୍ବରୁ ମାଙ୍କୁ ଆବାହନ କରିଥାନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକେ ନାଚ, ଗୀତ ଓ ପିଠାପଣା ସହ ଉତ୍ସାହର ସହିତ ପାଳିଥାନ୍ତି ଏହି ପର୍ବ। Bureau report, ଓଟିଭି।